ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍ରେ କ୍ରିୟାଂଶ ଫ୍ୟାମିଲିକୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ମଧ୍ୟ ସମସ୍ତେ ଭଲରେ ଅଛୁ। ତ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ମୂଳରୁ ଶେଷ ଯାଏଁ ମୋ ସହିତ ଏମିତି ହିଁ କଣ୍ଟିନ୍ୟୁ ରହିବେ। ତ ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିସାରିଥିବେ ମୁଁ ଆପଣମାନଙ୍କ ସହିତ ଆଜି କେଉଁ ରେସିପି ସେୟାର କରିବି। ହଁ, ଆଜି ମୁଁ ଆପଣମାନଙ୍କ ସହିତ ଟେଷ୍ଟି ଟେଷ୍ଟି ବାଲା ଭାକୁର ମାଛ ଫ୍ରାଏ ରେସିପି ସେୟାର କରିବି। ତ ତା ପାଇଁ ସବୁ ଆମକୁ କ'ଣ କରିବାକୁ ହେବ, ମୋ ସହିତ ଏମିତି ହିଁ କଣ୍ଟିନ୍ୟୁ ରୁହନ୍ତୁ ଆଉ ସବୁକିଛି ଜାଣନ୍ତୁ। ତ ଏ ଦେଖନ୍ତୁ, ଆମର ପୁରା ପରଫେକ୍ଟ ସାଇଜ୍ର ଭାକୁର ମାଛ କଟା ହେଇସାରିଛି। ତାକୁ ଆମେ କ'ଣ କଲେ ନା ଭଲ ଭାବରେ ଧୋଇଦେଲେ, କାରଣ କିଛି ବାଲି କି କ'ଣ ରହିଯିବ। ତ ସେଥିପାଇଁ ଆପଣମାନେ ଭଲ ଭାବରେ ଧୋଇବେ, କାରଣ ଯଦି ବି ବାଲି ରହିଯିବ ତାହେଲେ କାଚୁ କାଚୁ ତ ଲାଗିବ। ଆପଣମାନେ କେବେ ଖାଇଥିବେ ଯଦି ନିହାତି ଜାଣିଥିବେ। ତ ଦେଖନ୍ତୁ, ପରଫେକ୍ଟ ପୁରା ଆମର ଧୁଆ ହେଇସାରିଛି। ତ ପାଖରୁ ବି ଦେଖୁଥିବେ, କିଛି ବି ଅପରିଷ୍କାର ନାହିଁ। ତ ଏବେ କ'ଣ କରିବା ନା କିଛି ଲୁଣ ଆଉ ହଳଦୀ ଆଡ଼୍ କରିକି ଯେଉଁ ଭାକୁର ମାଛ ଆମେ ରଖିଲେ ସଫା କରିକି ତାକୁ ଭଲ ଭାବରେ ମ୍ୟାରିନେଟ୍ କରିକି ରଖିଦେବା କିଛି ସମୟ ପର୍ଯ୍ୟନ୍ତ। ତ ଦେଖନ୍ତୁ, ଏମିତି ପ୍ରୋସେସ୍ରେ ବି ଆପଣ କରିପାରିବେ, ନହେଲେ ଆପଣମାନେ ହାତରେ ବି କରିପାରିବେ ଏମିତି ଗୋଳେଇବା ପ୍ରୋସେସ୍। ତ ଦେଖନ୍ତୁ, କେତେ ଭଲ ଭାବରେ ଆମର ପ୍ରୋସେସ୍ ଚାଲିଛି। ସବୁ ଭାକୁର ମାଛରେ ହଳଦୀ ଲୁଣ ଲାଗି ସାରିଛି। ତ ନେକ୍ସଟ ପ୍ରୋସେସ୍ରେ ଆମେ ଗୋଟେ କଡ଼େଇ ନେଇଯିବା। କଡ଼େଇରେ କିଛି ତେଲ ନେଲା ପରେ ଯେଉଁ ପିସ୍ ପିସ୍ ମାଛ ରଖିଥିଲେ ତାକୁ ଆସ୍ତେ ଆସ୍ତେ କରିକି କଡ଼େଇକୁ ଛାଡ଼ିବା। ତ କେୟାରଫୁଲି ଆପଣମାନେ ରହିବେ, ଯଦି ଫୁଟିବ ଆପଣମାନଙ୍କ ଦେହରେ ପଡ଼ିକି କ୍ଷତ ବି ସୃଷ୍ଟି କରିପାରିବ। ତ ସେଥିପାଇଁ ଆପଣମାନେ କେୟାରଫୁଲି ରହିବେ। ତ ଦେଖନ୍ତୁ, ଆସ୍ତେ ଆସ୍ତେ ସବୁ ହେଉଛି କ'ଣ। ଦେଖନ୍ତୁ, ଆମର ଗୋଟେ ପଟ ସାଇଡ଼୍ ଭାକୁର ମାଛ ଅଲରେଡ଼ି ହେଇସାରିଛି। ତ ଆର ପଟ ସାଇଡ଼୍କୁ ଆମେ ଓଲଟେଇ ଦେବା, ଯେମିତି ଦୁଇ ପଟ ସାଇଡ଼୍ ଆମର ଭଲ ଭାବରେ ଭାଜି ହେଇଯିବ। ତ ଦେଖନ୍ତୁ, ଆମର ସବୁ ମାଛ ଭାଜି ହେଇସାରିଛି। ତ ତାକୁ ଆମେ ଗୋଟେ ପ୍ଲେଟ୍ରେ ନେଇକି କାଢ଼ିକି ରଖିଦେଇଛୁ। ତ ତାପରେ ସବୁ କ'ଣ ହେବ, ଚାଲନ୍ତୁ ମୋ ସହିତ ଦେଖିବେ କ'ଣ ହେଉଛି। ତ ଏଠି ଦେଖନ୍ତୁ, ଆମେ ଟମାଟୋ ପ୍ୟୁରି କରିଦେଇଛୁ, ଅଦା ରସୁଣ ପେଷ୍ଟ ରହିଲା, ପିଆଜ ରହିଲା, କ୍ୟାପ୍ସିକମ୍ ରହିଲା, ଆଉ ଗୋଟେ ଟମାଟୋ କାଟିକି ରଖିଦେଇଛୁ। ଯେଉଁମାନଙ୍କୁ ଚଟପଟା ଟେଷ୍ଟ ଭଲ ଲାଗେ, ସେମାନେ ଏମିତି ଏକ୍ସଟ୍ରା ଗୋଟେ ଟମାଟୋ ପକାଇଲେ ଭଲ ଲାଗିବ। ତ ଗୋଟେ ଥର ଆମ ପ୍ରୋସେସ୍ରେ ଟ୍ରାଏ କରନ୍ତୁ ଭାକୁର ମାଛ ଫ୍ରାଏ। ତ ଏବେ କ'ଣ କରିବା ନା ଗୋଟେ କଡ଼େଇ ନେଇଯିବା, ସେଥିରେ କିଛି ତେଲ ନେଇଯିବା। ତେଲ ନେଲା ପରେ କିଛି ପିଆଜ ଆଉ କଞ୍ଚା ଲଙ୍କା ଯେଉଁ ଆମେ କାଟିକି ରଖିଥିବା ତାକୁ ନେଇଯିବା। ନେଲା ପରେ କ'ଣ କରିବା ନା ଆମେ ତାକୁ ଭଲ ଭାବରେ ଭାଜି ନେବା ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ତ ଦେଖନ୍ତୁ, ଆମର ଭାଜିବା ପ୍ରୋସେସ୍ ଷ୍ଟିଲ୍ କଣ୍ଟିନ୍ୟୁ ଅଛି। ତ ଆପଣମାନେ ତ ନିହାତି ଭାକୁର ମାଛ ଘରେ ରୋଷେଇ କରିକି ଖାଇଥିବେ। ତ ଆମ ପ୍ରୋସେସ୍ରେ ଥରେ ଭାକୁର ମାଛ ଫ୍ରାଏ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ କେମିତି ଲାଗିଲା ଆମ ପ୍ରୋସେସ୍ରେ ଆପଣମାନଙ୍କୁ ଭାକୁର ମାଛ ଫ୍ରାଏ। ତ ଏବେ ଦେଖନ୍ତୁ, ହାଲକା କିଛି ଆମେ ଲୁଣ ନେଇଗଲେ। ଆପଣମାନେ ଜାଣିଛନ୍ତି, ଯଦି ଆମେ ପିଆଜରେ କିଛି ଲୁଣ ଆଡ଼୍ କରିବା ତାହେଲେ ପାଚିବାରେ ସହଜ ହେବ, ମାନେ ପାଚିଯିବ ଜଲ୍ଦି। ତ ଏବେ ଦେଖନ୍ତୁ, କ୍ୟାପ୍ସିକମ୍ ଯେଉଁ କାଟିକି ରଖିଥିଲେ ତାକୁ ବି ଆମେ ଆଡ଼୍ କରିଦେଲେ। ତ କ୍ୟାପ୍ସିକମ୍ ଆଉ ପିଆଜକୁ ଆମେ ଭଲ ଭାବରେ ଭାଜି ନେବା, ଯେମିତି ଦୁଇଟା ଯାକ ହେଇଯିବ ଆମର ଭଲ ଭାବରେ। ତ ଦେଖନ୍ତୁ, ଆମର କ୍ୟାପ୍ସିକମ୍ ଆଉ ପିଆଜ ଭଲ ଭାବରେ ହେଇ ହେଇ ଆସିଲାଣି। ତ ଦେଖନ୍ତୁ, କଲର୍ ବି ବହୁତ ବଢ଼ିଆ ଦେଖାଯାଉଛି। ତ ଏବେ ଦେଖନ୍ତୁ, ତାପରେ ସବୁ କ'ଣ ପକାଇବା। ଦେଖନ୍ତୁ, ଏବେ ଫାଇନାଲି ଆମେ ଅଦା ରସୁଣ ଯେଉଁ ପେଷ୍ଟ କରିକି ରଖିଥିଲେ ସେଇଟାକୁ ଆମେ ପକାଇଦେବା। ପକାଇଲା ପରେ ଭଲ ଭାବରେ କଷି ନେବା, ଯେମିତିକି ଆମର ମସଲାରେ ଅଦା ରସୁଣ ପେଷ୍ଟର ବାସ୍ନା ରହିବନି ଆଉ ଆମ ଟେଷ୍ଟଟା ଭଲ ଆସିବ ଆଉ ମସଲା ବି ଭଲ କଷି ହେବ। ତ ଦେଖନ୍ତୁ, ଆମର ମସଲା କଷି ହେଇସାରିଛି। ତାପରେ ଆମେ କିଛି ମସଲା ଆଡ଼୍ କରିବା, ଯେମିତିକି ଆମର ଲଙ୍କା ଗୁଣ୍ଡ ରହିଲା। ତାପରେ ଆମେ କିଛି ଆଡ଼୍ କରିଦେବା ହଳଦୀ ଗୁଣ୍ଡ। ତ ଆପଣମାନେ ଆପଣମାନଙ୍କର ମାଛର କ୍ୱାଣ୍ଟିଟି ଅନୁସାରେ ନେବେ। ତ ଏଠି ଦେଖନ୍ତୁ, କିଛି ଚିକେନ୍ ମସଲା ଆମେ ଆଡ଼୍ କରିଦେବା। ମୁଁ ତ ନିହାତି ଆପଣମାନଙ୍କୁ କହିବି, ଆପଣମାନେ ଆପଣମାନଙ୍କର ସ୍ୱାଦ ଅନୁସାରେ ମସଲା ନେବେ। ତ କିଛି ଗରମ ମସଲା, ଏଠି ଦେଖନ୍ତୁ ଧନିଆ ପାଉଡ଼ର ପକାଇ ଦେଇକି ଆମେ ମସଲାକୁ ସବୁ ଭଲ ଭାବରେ ଏମିତି କଷି ନେବା, ଯେମିତି ସବୁ ମସଲା ଗୁଡ଼ାକ ଯେଉଁ ଆମେ ଆଗରୁ ମସଲା କରିକି ରଖିଥିଲେ ସବୁ ଭଲ ଭାବରେ ମିଶିକି ଗୋଟେ ପରଫେକ୍ଟ କମ୍ବିନେସନ୍ ହେବ, ଯେଉଁଟା ଆମକୁ ବହୁତ ବଢ଼ିଆ ଟେଷ୍ଟ ଦେବ।
ତ ତାପରେ ଷ୍ଟେପ୍ରେ ଆମେ କ'ଣ କରିବା ନା, ଯେଉଁ ମସଲା ଆମର ରହିଗଲା ଆଉ ଯେଉଁ ଟମାଟୋ ପ୍ୟୁରି କରିକି ଆମେ ରଖିଥିଲେ, ତ ମସଲାରେ ଆଡ଼୍ କରିଦେବା ଭଲ ଭାବରେ। ତ ଦେଖନ୍ତୁ, ଆସ୍ତେ ଆସ୍ତେ କଲର୍ଟା କେମିତି ପୁରା ଏନହାନ୍ସ ହେଉଛି, ଆଉ ତା ପାଖରେ ଯିଏ ତ ଥିବ, ବାସ୍ନାରେ ତା'ର ପୁରା ପେଟ ପୁରିଯିବ। ଏବେ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଥିଲି ଗୋଟେ ଟମାଟୋ ଆମେ ଏକ୍ସଟ୍ରା କାଟିକି ରଖିଥିଲୁ ଚଟପଟା ଟେଷ୍ଟ ପାଇଁ। ତ ଆପଣ ଚାହିଁବେ ଯଦି ଆଡ଼୍ କରିପାରିବେ, ଯଦି ନ ଚାହିଁବେ ତାକୁ ସ୍କିପ୍ ବି କରିପାରିବେ। ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣମାନେ କ'ଣ କରିବେ। ଆପଣମାନେ 2ରୁ 3 ମିନିଟ୍ ଘୋଡ଼ଣୀ ଘୋଡ଼େଇକି ଛାଡ଼ିଦେବେ, ଟିକେ ସିଝିଲା ପରି ହେଇଯିବ ମସଲାଟା। ତାପରେ ଘୋଡ଼ଣୀ ଆମେ କାଢ଼ି ଦେଇଛୁ। ତ ଘୋଡ଼ଣୀ କାଢ଼ିଲା ପରେ ଭଲ ଭାବରେ ମସଲାଟାକୁ ପୁଣି ଆମେ କଷି ନେବା, କାରଣ ତଳେ ଲାଗିଗଲେ ପୋଡ଼ିଯିବ, ତ ପୋଡ଼ାଳିଆ ଟେଷ୍ଟ ଆସିବ। ସେଥିପାଇଁ ଆପଣମାନେ ବି କେୟାରଫୁଲ୍ ରହିବେ। ତ ଏବେ ଦେଖନ୍ତୁ, ମସଲା ଆମର ହେବାରେ ଲାଗିଛି, କେତେ କଲରଫୁଲ୍ ଦେଖାଯାଉଛି, ଆପଣମାନେ ଦେଖିକି ତ ଜାଣି ସାରିଥିବେ। ତ ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରିବା? ଆମକୁ ଯେତିକି ଆମାଉଣ୍ଟର ପାଣି ଦରକାର, ଆମେ ଆସ୍ତେ ଆସ୍ତେ କରିକି ପାଣି ଦେବା। ତ ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣମାନେ କେତେ ଆମାଉଣ୍ଟର ପାଣି ଦେବେ। ତ ଏବେ ଦେଖନ୍ତୁ, ଆସ୍ତେ ଆସ୍ତେ ଆମର ପାଣି ଦିଆ ପ୍ରୋସେସ୍ ଚାଲିଛି। ତ ତା ଉପରେ କ'ଣ କରିବେ ନା, ଆପଣ ଗୋଟେ ଘୋଡ଼ଣୀ ଘୋଡ଼େଇକି କିଛି ସମୟ ଛାଡ଼ିଦେବେ ଫୁଟିବା ପର୍ଯ୍ୟନ୍ତ, ଯେଉଁ ଆମର ମସଲାଟା ରହିବ, ପାଣି ଆଉ ମସଲାଟା ଫୁଟିବା ପର୍ଯ୍ୟନ୍ତ। ତ ଦେଖନ୍ତୁ, କେତେ ବଢ଼ିଆରେ ଆମର ମସଲାଟା ଫୁଟି ସାରିଛି। ଏବେ କ'ଣ କରିବା ଯେ ମାଛ ଭାଜିକି ଆମେ ପ୍ରଥମ ରଖିଥିଲେ, ତାକୁ ଗୋଟେ ଗୋଟେ କରିକି ସେଇ କଡ଼େଇକୁ ପକାଇବା। ତ ଆପଣମାନେ କେୟାରଫୁଲି ରହିବେ, କାରଣ ଯଦି ପୁରା ଜୋର ଜୋର ପକାଇବେ, ସେଟା ମାନେ ଫଟକା ହେଇକି ଆପଣଙ୍କ ଦେହରେ ପଡ଼ିଯିବ। ତ ସେଥିପାଇଁ ଆପଣମାନେ କେୟାରଫୁଲି ରହିବେ। ତ ଫାଇନାଲି ଦେଖନ୍ତୁ, ଆମର ମାଛ ଫ୍ରାଏ ହେଇସାରିଛି। ତ ଆପଣମାନଙ୍କୁ ତ ମୁଁ ନିହାତି ରିକ୍ୱେଷ୍ଟ କରିବି, ଆପଣମାନେ ଆମ ପ୍ରୋସେସ୍ରେ ଥରେ ଭାକୁର ମାଛ ଫ୍ରାଏ ଘରେ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ଆମ ପ୍ରୋସେସ୍ରେ ଭାକୁର ମାଛ କରିକି ଆପଣମାନଙ୍କୁ ଟେଷ୍ଟ ଆକ୍ଚୁଆଲି କେମିତି ଲାଗିଲା। ତ ଆମ ଚ୍ୟାନେଲକୁ ଯେଉଁମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ସପୋର୍ଟ କରୁଛନ୍ତି ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ ଆଉ ଆମକୁ ସବୁବେଳେ ଏମିତି ସାହସ ଦିଅନ୍ତୁ ଆଗକୁ ବଢ଼ିବା ପାଇଁ। ଜୟ ଜଗନ୍ନାଥ, ଧନ୍ୟବାଦ।